ରାଜ୍ୟରେ ଆହୁରି ୫ ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ଏନେଇ ଆଇଏମଡି ଡିଜିଙ୍କ ସୂଚନା। ତାପମାତ୍ରା ୪୦ ଥିଲେ ବି ୪୫ ଡିଗ୍ରୀ ପରି ଅନୁଭୂତ ହେବ। ଆମ ରାଜ୍ୟ ସମୁଦ୍ର ଉପକୂଳରେ ଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ରହୁଛି, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ତାପମାତ୍ରା ଅଧିକ ରହୁଛି ବୋଲି କହିଛନ୍ତି ଆଇଏମଡି ଡିଜି। ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଲାଗି ରହିଥିବା ବେଳେ ପଶ୍ଚିମରୁ ଉପକୂଳ ସବୁଠି ତାତିର ରାଜୁତି। ଗରମରେ ପୁରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଗୁଳୁଗୁଳିରେ ଅପତାକାପ୍ତା ଉପକୂଳ। ଆହୁରି ୫ ଦିନ ପ୍ରବଳ ଖରା ଏବଂ ଗରମରେ ସିଝିବ ଓଡ଼ିଶା। ଆସନ୍ତା ୨୪ ଘଣ୍ଟାରେ ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଏହି ୪ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ସହ ସୋନପୁର ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ବଲାଙ୍ଗୀର ଏବଂ ସମ୍ବଲପୁରରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ୧୬ ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ହିଟ୍ ୱେଭ୍ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଅରେଞ୍ଜ ସହ ସୋନପୁର, ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୧୬ ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଏବଂ ସମ୍ବଲପୁରକୁ ଉଷ୍ମ ରାତ୍ରି ପାଇଁ ଚେତାବନୀ ରହିଛି।
26, 27, 28, 29, 30 जो दिन है उसमें रेनफॉल डिस्ट्रीब्यूशन आइसोलेटेड रखा गया है चुटपुट स्थानों में, जिसमें कि मेनली जो कोस्टल उड़ीसा के डिस्ट्रिक्ट और ज्वाइनिंग डिस्ट्रिक्ट हैं। और बाकी 26 की बात करें तो जो मयूरभंज, क्योंझर, north coastal Odisha district, Gajapati, Ganjam, Rayagada, इन जगहों पे। 27 पे कोस्टल उड़ीसा, रायगड़ा, कोरापुट, मलकानगिरी, मयूरभंज, क्योंझर, सुंदरगढ़ और 28 तारीख को भी इन्हीं डिस्ट्रिक्ट्स में जो है रेनफॉल के लिए येलो अलर्ट दिया गया है, जिसमें थंडरस्टॉर्म, लाइटनिंग, गस्टिंग 40 to 50 km रहने की संभावना है और रेनफॉल डिस्ट्रिक्ट आइसोलेटेड ही रह सकता है।
ରବିବାର ଛୁଟିଦିନ, ତଥାପି ବେଳାଭୂମିରେ ନାହିଁ ଆଖି ଦୃଶିଆ ଗହଳି ଚହଳି। ଦୋକାନରେ ବି ଭିଡ଼ ନାହିଁ। ଗତ ୧୬ ମେରୁ ୨୦ ମେ ଭିତରେ ୩୪ରୁ ୩୬ ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ୨୧, ୨୨ରେ ୩୬ ପାର ହୋଇଛି। ଆଜି ୩୬ରୁ ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ୪୬ରୁ ୪୯ ଡିଗ୍ରୀ ପର୍ଯ୍ୟନ୍ତ ଗରମ ଅନୁଭୂତ ହେଉଛି। ଆଗାମୀ ୨୯ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। ଦିନ ୧୦ଟାରୁ ୩ଟା ଗହଳି ଚହଳି ଦେଖିବାକୁ ମିଳୁନାହିଁ। ଅଧିକରୁ ସ୍ଥାନ ବୁଲି ମଜା ନେବାକୁ ଚାହୁଁଥିବା ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ସେମାନଙ୍କ ଟ୍ରାଭେଲ ପ୍ଲାନ୍ରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ରବିବାର ଛୁଟି ଦିନରେ ଗହଳି ଦେଖିବାକୁ ମିଳୁନାହିଁ।
पिछले साल से इस साल गर्मी थोड़ा ज़्यादा लग रहा है, ह्यूमिडिटी बहुत ही ज़्यादा है। ये लग रहा है मेरे को एल नीनो इफेक्ट जो है उसके वजह से ही हो रहा है। और मैं बोलूँगा कि जैसे ही नहा के उठ रहा हूँ, पसीना में एकदम पूरा डूब जा रहा हूँ, तो ऐसे ही बहुत ही गर्मी है, बहुत ही चिपचिपा हट फील हो रहा है।
ଠିକ୍ ଠାକ୍ ତ ବେପାର ହେଉନି, ଲୋକମାନେ ତ ଆସୁଛନ୍ତି ପଳାଉଛନ୍ତି, ଆଉ କି ବେପାର କରୁଛନ୍ତି? 100, 200, 300 ଟଙ୍କା ଲେଖେ ବେପାର ହେଉଛି। କି ଖରା ତ ହେଉଛି, ରହୁଛନ୍ତି ଗୋଟେ ଦୁଇଟା ଭିତରେ ଲୋକ ପଳାଉଛନ୍ତି ଉଠିକିରି।
ରବିବାରେ ଭଲ ବେପାର ହୁଏ। ଗ୍ରୀଷ୍ମ ଋତୁ ଏବେ ଯେମିତି ସବୁ ଋତୁ ଅନୁଯାୟୀ, ସିଜିନ୍ ଅନୁଯାୟୀ ଏବେ ଯେମିତି ଚାଲିଛି ଖରା ଯେଉଁ ଭଳିଆ ଋତୁରେ ତ କମ୍ ମାତ୍ରାରେ ହେଉଛି।